ଆସନ୍ତା 7 ତାରିଖରେ ଝାରସୁଗୁଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେଠାରେ ନବୀନ ଏକ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଝାରସୁଗୁଡ଼ାରେ ବିଜେଡିରେ ବିଜୟ ବ୍ୟବଧାନକୁ ବଢ଼ାଇବା ପାଇଁ ନିଜେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାରେ ପ୍ରଚାର କଲେ ଦଳୀୟ ପ୍ରାର୍ଥୀ ଓ ନେତା କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଯିବ। ଝାରସୁଗୁଡ଼ାରେ ପ୍ରଚାର କରିବେ ନବୀନ। ଆସନ୍ତା 7 ତାରିଖରେ ଝାରସୁଗୁଡ଼ାରେ ପ୍ରଚାର କରିବାର ଯାହା ସୂଚନା ରହୁଛି। ନବୀନ ଝାରସୁଗୁଡ଼ାରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଫୋନ ଲାଇନରେ। ଲକ୍ଷ୍ମୀଧର, ନିହାତି ଭାବେ ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି, ସୂଚନା ପହଞ୍ଚିବା ପରେ ନେତା କର୍ମୀଙ୍କ ମଧ୍ୟରେ ଏବେଠାରୁ ହିଁ ନିହାତି ଭାବେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଥିବ। କଣ ସୂଚନା ଦେବାକୁ ଚାହିଁବେ ଲକ୍ଷ୍ମୀଧର?
ଦେଖନ୍ତୁ, ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି ଦଳ ପକ୍ଷରୁ ଯେ ମୁଖ୍ୟମନ୍ତ୍ରୀ 7 ତାରିଖରେ ପ୍ରଚାର କରିବାକୁ ଝାରସୁଗୁଡ଼ା ଯିବେ, ଝାରସୁଗୁଡ଼ା ପ୍ରଚାର କରିବେ। କେବଳ ଟେଣ୍ଟାଟିଭ ଯୋଉ ପ୍ରୋଗ୍ରାମ ରହିଛି ତାହା ଫାଇନାଲ ହେଇନି। ଯାହା ଶୁଣିବାକୁ ମିଳିଛି, ଝାରସୁଗୁଡ଼ାର ସର୍କିଟ ପଡ଼ିଆରେ ଗୋଟେ ଜନସଭା କାର୍ଯ୍ୟକ୍ରମ ହୋଇଛି, ତା ସହିତ ରୋଡ ଶୋ ମଧ୍ୟ ମୁଖ୍ୟମନ୍ତ୍ରୀ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଝାରସୁଗୁଡ଼ାରେ ନିଜେ ମୁଖ୍ୟମନ୍ତ୍ରୀ ପ୍ରଚାର କଲେ ନିଶ୍ଚିନ୍ତ ଭାବରେ ସେଠି ଆହୁରି ପ୍ରଭାବ ପଡ଼ିବ ବିଜେଡିର। ବିଜେଡି ତ ଏବେ ବି ଦାବି କରୁଛି ଯେ ସେଠି ଏକପାଖିଆ ବିଜୟ ହବ ବିଜେଡିର। ତ ନିଶ୍ଚିନ୍ତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର ମଇଦାନ ଓହ୍ଲାଇବେ, ତ ନିଶ୍ଚିନ୍ତ ଭାବରେ ଆହୁରି ତାଙ୍କର ଯାହା ଲକ୍ଷ୍ୟ ରହିଛି ତାଠାରୁ ଅଧିକ ଭୋଟରେ ବିଜେଡି ଜିତିବା ପାଇଁ ସହାୟକ ହବ। ତ ନିଶ୍ଚିତ ଭାବେ ଯେତେବେଳେ ବି ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲେଇଥାନ୍ତି, ସେତେବେଳେ ହିଁ ବିଜେଡିର ଆହୁରି ସାଙ୍ଗଠନିକ ଶକ୍ତି ବୃଦ୍ଧି ହେଇଥାଏ, ଆହୁରି ପ୍ରଭାବ ପଡିଥାଏ ଭୋଟ ଉପରେ।
ବିଲକୁଲ ଲକ୍ଷ୍ମୀଧର, ତା ସହିତ ମଧ୍ୟ ଆଉ ଗୋଟେ କଥା, ଯେତେବେଳେ କି ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଏବଂ ସମ୍ବୋଧନ କରିବେ, କଣ କହିବେ, ଏ ନେଇ ମଧ୍ୟ ଗୋଟେ ପ୍ରକାର ନଜର ରହିବ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର ପରେ ହିଁ ଭୋଟ ଟର୍ନ ଆଉଟ୍ ହେଇଥାଏ ଏବଂ ଗୋଟିଏ ପଟେ ଯାହା ବି କୌଣସି ନେଗେଟିଭ ଥାଏ ବିଜେଡି ପ୍ରତି, ତାହା ସେ ସବୁର ମୂଳପୋଛ ହୋଇଥାଏ। ତେଣୁ ନିଶ୍ଚିତ ଭାବେ ଯେତେବେଳେ ଝାରସୁଗୁଡ଼ା ମଇଦାନରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର କରିବେ, ତ ନିଶ୍ଚିତ ଭାବେ ଉଦ୍ବୋଧନ ଦେଲା ସମୟରେ ସବୁଠି କିଛି ନା କିଛି ଘୋଷଣା କରିଥାନ୍ତି। ତ ଏଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା ରହିଛି ଝାରସୁଗୁଡ଼ାବାସୀଙ୍କ ପାଇଁ କଣ ମୁଖ୍ୟମନ୍ତ୍ରୀ କହୁଛନ୍ତି। ତେଣୁ ପ୍ରଚାର ପରେ ହିଁ ସବୁବେଳେ ହିଁ ଭୋଟ ଟର୍ନ ଆଉଟ୍ ହେଇଥାଏ, ଅଧିକ ବଢିଥାଏ ବିଜେଡିର।
ବିଲକୁଲ ଲକ୍ଷ୍ମୀଧର, ନଜର ରହିବ କଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ତା ସହିତ ନେତାକର୍ମୀ ମଧ୍ୟ ଖୁବ ଉତ୍ସାହିତ ରହିଛନ୍ତି। ଆସନ୍ତା 7 ତାରିଖରେ ଯାହା କୁହାଯାଉଛି, ନବୀନ ପଟ୍ଟନାୟକ ବା ବିଜେଡି ସୁପ୍ରିମୋ ପ୍ରଚାର ମଇଦାନକୁ ଓହ୍ଲାଇବେ, ଝାରସୁଗୁଡ଼ାରେ ପ୍ରଚାର କରିବେ ନବୀନ। ଲକ୍ଷ୍ମୀଧର ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।